ଚକିରେ ଅଛି। ଏଇ ପିଲା ଆରି ଚକି ଏଟା ମୁଁ ଲୁଚେଇ ଦଉଛି। 5 ଟଙ୍କା ଚକି ଗୋଟେ।
ନା, 5 ଟଙ୍କା 10 ଟଙ୍କା ଚକିବ, 5 ଟଙ୍କା। ମତେ ଭାଇ ଚକି ଲଗେଇଦେଲା, ପଳେଇଲା ଚୁକେଇ ଦେଇକି।
କୋଉଠି କୋଉଥିରେ?
ସେପଟେ ସେ ବୁଦାରେ କହିଲା ଦେ, ମୁଁ ଉଡ଼ଉଛି। କହିଲେ ଭାଇଟା ଆସିଲା ତ ଦେଲି।
ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲ ଥିବେ। ଆଜି ସକାଳୁ ସକାଳୁ ପୁରା ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଜି ତ ଏବେ ତ ବହୁତ ଦିନ ହେଲାଣି ଶୀତ ପ୍ରବଳ ହେଉଛି, ଆଉ ଅଲଗା ପ୍ରକାର ଶୀତ, ଶୀତକୁ ପୁରା ପବନ ପୁରା ଛିଞ୍ଚ ହେଉଛି। ଆଉ ଆପଣ ତ ଜାଣିପାରୁଥିବେ ଶୀତ ଦିନରେ ସବୁ ଭଲ ଭଲ ଖାଇବା ଖାଇବାକୁ ଭଲ ଲାଗେ। ଆଜି ଆମର ଲୁଣି ମାଛ, ସମୁଦ୍ର ମାଛ, ସମୁଦ୍ର ମାଛକୁ ମାନେ ଏଇ ଟାଇମ୍ରେ ଖାଇବାକୁ ଭଲ ଲାଗେ ସମସ୍ତଙ୍କୁ, ଆମ ଭଲ ଲାଗେ ସମସ୍ତଙ୍କୁ। ଆଉ ଆଜି ଲୁଣି ମାଛ, ସମୁଦ୍ର ମାଛ ଝୋଳ ହେବ, ଦେଖିବେ ଆପଣମାନେ। ଆଉ କ'ଣ ଆଜି ଦିନରେ କ'ଣ କରୁଛି କ'ଣ ନାହିଁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏଇ ଶୀତ ଶୀତୁଆ ଦିନରେ ଆଉ ଖାଇବା ପିଇବା ଟିକେ ଭଲ ଲାଗେ, ପିନ୍ଧିବାକୁ ଭଲ ଲାଗିବ, ଗାଧୋଇବାକୁ ଭଲ ଲାଗେନି, ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ। ତୁ ଶୀତ ହଉନି?
ଶୀତ ହଉଛି।
ଆରେ ଗାଡ଼ି ଆଉ ଛାଡ଼ି ଏଇ ବର୍ଷ ପ୍ରବଳ ଶୀତ ଦେଖନ୍ତୁ। ଆମ ମଣିଷମାନଙ୍କୁ ତ ଶୀତ ଲାଗୁଛି, ଏତେ ରହିପାରୁନାହାନ୍ତି। ଚାରି ପାଞ୍ଚଟା ପିନ୍ଧିକି ଦେଖ, ସେ ଗୋଟେ ବିଲେଇ ତା ଛୁଆ, ଏତେ ଶୀତ ଦେଖ, ଖରାରେ ବସିଛନ୍ତି ଦେଖନ୍ତୁ। ମଣିଷମାନେ ତ ରହିପାରୁନାହାନ୍ତି, ଆଉ ଜୀବଜନ୍ତୁ କେମିତି ଏତେ ଶୀତରେ ରହିବେ? ଏ ପ୍ରାକୃତିକ ଜିନିଷ। ତା ପିଲାକୁ ଦେଖନ୍ତୁ, ମୁଁ ଚାଟୁଛି। ତା ମା ତା ଛୁଆ ତା ମାଆକୁ ଚାଟୁଛି, ତା ଗେଲ କରୁଛି ଦେଖନ୍ତୁ। ଶୀତରେ ଖରାରେ ବିଲେଇ ତା ଛୁଆକୁ ଚାଟୁଛି ଦେଖନ୍ତୁ, କେମିତି ଗେଲ କରୁଛି ତାକୁ ଦେଖନ୍ତୁ। ମଣିଷମାନେ ଯେମିତିଆ, ଜୀବଜନ୍ତୁ ବି ସେମିତିଆ ଦେଖନ୍ତୁ। ଭଲ ଲାଗୁଛି, ଖରା ହେଉଛି ଯେହେତୁ ଖରାରେ ବସିଛନ୍ତି। ଆଉ ମ୍ୟାଉ ମ୍ୟାଉ ମ୍ୟାଉ। ଏ ହେ, ତାରେ ପଡ଼ିଗଲା କିରେ, ଆସିବ ଟି ରାକ୍ଷସ ତ। ଆରେ ଚକି ଦିଟା ଲାଗିଛି ଏଠି। ଚକି ଟାଇମ୍ ଏତେ ଆରମ୍ଭ ହେଇଗଲା, ଚକି ଲାଗିଗଲା।
ଭିଡ଼ିଓଟା କିଏ କରୁଛି?
ଏବେ ଚକି ଉଡ଼ିବା ଷ୍ଟାର୍ଟ ହେଲାଣି, ପିଲା ହେଲା ଚକି ଉଡ଼େଇଲେଣି ଆସ୍ତେ ଆସ୍ତେ। ଆମେ ବି ଉଡ଼ିବା ଆମ ଛାତ ଉପରେ। ଏ ତାରଟି ଲାଗିଯାଇଛି ଭାଇର।
ହଁ ଭାଇ।
ଉଡ଼ା ଉଡ଼ା ଉଡ଼ା, ଭଲ କି ଉଡ଼ା, ଉଡ଼ଉନୁ ଜଲ୍ଦି। ଚକି ଲାଗିଯାଇଛି ଦେଖନ୍ତୁ, ତାର ଲାଗିଯାଇଛି। 5 ଟଙ୍କା ଚକି ଗୋଟେ।
ନା, 5 ଟଙ୍କା 10 ଟଙ୍କା ଚକିବ, 5 ଟଙ୍କା।
ଚକି ଟାଇମ୍ ଭିତରେ ଆରମ୍ଭ ହେଇଗଲାଣି, ଚକି ଭିତରେ ଉଡ଼ିବା ଆରମ୍ଭ ହେବ ଦେଖନ୍ତୁ। ଚକି ବି ଏଠି ଲାଗିଗଲାଣି ଦେଖନ୍ତୁ, ଦୁଇଟା ତାରରେ ଏଠି ତାରେ ଦୁଇଟା ଲାଗିଗଲାଣି, ନଷ୍ଟ ହେଇଗଲାଣି। ଏଇଟା ଆମର ଫିଲ୍ଡ ପୁରା ଚକି ଉଡ଼ି ଯାଉଛି ଦେଖନ୍ତୁ। ରାବଣ ଦେଖନ୍ତୁ, ରାବଣ ମୁଣ୍ଡ କେମିତି ଚକିରେ ଅଛି। ଏଇ ପିଲା ଆରି ଚକି ଏଟା ମୁଁ ଲୁଚେଇ ଦଉଛି। ଶୀତ ଦିନରେ ଲୁଣି ମାଛ ଖାଇବାକୁ, ସମୁଦ୍ର ମାଛ ଖାଇବାକୁ ଗୋଟେ ଭଲ ଲାଗିବ। ଆଉ ଚାଲ ଘରକୁ ଯିବା ନେଇକି। ଆମେ ଯାଇଥିଲୁ ସକାଳେ ମାଛ ଆଣିବାକୁ, ଏ ମାଛ ଭଜା ହେଉଛି, ସମୁଦ୍ର ମାଛ, ଛୋଟ ବଡ଼ ଛୋଟ ବଡ଼ କୋକୋଲି। ଏ ଛୋଟ କୋକୋଲି ମିଠା ଲାଗିବ, ଏ ମାଛ ବହୁତ ମିଠା ଲାଗେ ଏଇ ଦିନରେ ଖାଇଲେ। ଗୋଟେ ଚିଙ୍ଗୁଡ଼ି ପଡ଼ିଯାଇଛି ନା, ଆଉ ସେଥିରେ ଜିରା, ସୋରିଷ, ଲଙ୍କା, ଦେଶୀ ବଟା ପୁରା। ତାପରେ କୋବି ଆଳୁ ଭଜା ହେଇକି ଥୁଆ ହେଇଛି। ମାଛ କୋବି ଝୋଳ ହବ ଏକାଥରକେ ମିଶିକି କଷା ପୁରା। ମାଛ ଥୁଆ ହେଇଛି ଆହୁରି ପୁଣି। ଏଇ ମାଛ ଝୋଳଟା ଆମର ବହୁତ ଟେଷ୍ଟ ଲାଗିବ। କୋବି ଆଳୁ ଭଜା ହେଇକି ଥୁଆ ହେଇଛି ତେଲରେ, ମସଲା ତ ଖାଇଦେବା ଏଇଟା। ଭଲ ଲାଗୁଛି।
କବାଟ ଖୋଲା ହେଲା, କେମିତି ପବନଟା ଯାଉଛି ଭାରି ଧୂଆଁଟା। ଆପଣ ଜାଣିଥିବେ, ଯେଉଁମାନେ ପୁରୀ ଲୋକ, ଆପଣ ସବୁ ଜାଣିଥିବେ। ଆଉ ସେ ଯେଉଁ ତରକାରୀ ନ ହେଇକି ତାକୁ ଭଜା ହେଇକି ପଖାଳ ଭାତ ଆଉ ମାଛ ଭଜା ଖାଇବ, ପୁରା ଅଲଗା ପ୍ରକାର ଲାଗିବ। କାରଣ ମିଠା ଲାଗୁଛି ମାଛ ଏକରେ ଖାଇବାକୁ ଭଲ ଲାଗେ ସେ ମାଛ, ଭଜା ମାଛ ପଖାଳ ଖାଇଲା ଅଛି। ଆଉ ଏଇଟା ହେଲା ଫୁଲ ମାନେ ଫୁଲକୋବି ଆଳୁ ଭଜା କେତେ ଛଡ଼ା ହେଇଯିବ। ଆଉ ଏଇଟା ବି ଭଲ ଲାଗିବ ଖାଇବାକୁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଟାଇମ୍, ଭଲ ଲାଗିବ, ଆଉ ଟେଷ୍ଟ ଲାଗିବ, ଅଲଗା ପ୍ରକାର ଲାଗିବ। ମୁଁ ସେଥିରେ ଗୋଟେ ପଳେଇ ଯାଇଥିଲା, କ'ଣ ନା ଯେଉଁ ଚିଙ୍ଗୁଡ଼ି ପଳେଇ ଯାଇଥିଲା, ଖାଇଲି, ହଁ, ଅଲଗା ପ୍ରକାର। ଥରେ ସମୁଦ୍ର ଚିଙ୍ଗୁଡ଼ି ଆଣିବା, ଖାଇବା କରିକି ଘରେ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି, କେମିତି ଭଲ ଲାଗୁଛି ଆପଣ ଦେଖିବେ ଫାଷ୍ଟ ଲାଷ୍ଟ। ଚାଲ, ପୁଣି କ'ଣ କ'ଣ ଚାଲିଲାଣି। ଏବେ ମାଛ ଭଜା ହେଉଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇକି ପଳେଇଗଲି। ଆଉ ଭିଡ଼ିଓ ଦେଖନ୍ତୁ। ଆଗକୁ କ'ଣ ରେଡ଼ି ତ?
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ହେ ବୋଟି ଅନି, ହାଏ ହାଏ, ତ ଭିଡ଼ିଓ ଯିବ ଏଥିରେ। ହାଏ, ଖରା ଠିଆ ହେଇଛୁ, କ'ଣ ଖାଉଛୁ? ସାର୍ଟ ଡ୍ରେସ୍ ଖାଇଦଉନୁ, ଡ୍ରେସଟା ଚୋବେଇ ଦଉଛୁ ପୁରା। ଆଜି ଆକାଶଟା ପୁରା କେମିତି ଦେଖାଯାଉଛି, ପବନ ତ କେମିତି ଜୋରେ ହେଉଛି, ସେ ପତକାଟା ପୁରା ହଲୁଛି ଜୋରେ। ଆଉ ଚକି ଗୁଡ଼ା ବି ଗୁଡ଼ି ଏବେ ଉଡ଼ିଆ ଆରମ୍ଭ ହେଇଗଲାଣି, ଗୁଡ଼ି ଉଡ଼ିଆ ଆରମ୍ଭ ହେଇଗଲାଣି। ଆମେ ବି ଏଥର ଆଣିବା ଗୁଡ଼ି, ଉଡ଼ିଆ ଏଥର ଆଉ ଆମ ଛାତ ଉପରେ ଉଡ଼େଇବା। ଆକାଶଟା ପୁରା ନୀଳ ନୀଳ ଦେଖାଯାଉଛି, ଦେଖନ୍ତୁ। ଜଣ ଘର କାମ ହେଉଛି ଏଠି। ଆପଣ ଦେଖିଥିବେ ଭିଡ଼ିଓରେ, ଆପଣ ଭିଡ଼ିଓ ଦେଖିଥିବେ, ଛୋଟ ପିଲାଟା ଗୁଡ଼ି ଉଡ଼ଉଛି, ତା ଚକି ଯୋଉଟା ଲାଗିଯାଇଥିଲା, ବହୁତ ପିଲା ଖେଳୁଥିଲେ। ମୋ ଲେଟ୍ ହେଲା ଯିବାଟା, ଆପଣ ଦେଖିବା ଲେଟ୍ ହେଲା। ମୁଁ ବି ନିଜେ ଆଣିବି ଗୁଡ଼ି, ଗୁଡ଼ି ଆଣିବି ଆଉ ହଜାରେ ସୂତା ଆଣିବି। ଆପଣମାନେ ଦେଖିବେ ଭିଡ଼ିଓ କେମିତି, ଭିଡ଼ିଓ ପୁରା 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 ପୋକ କଥା, ଗୁଡ଼ି ପୁରା ପୋକ କରିକି ଛାଡ଼ିଦେବା, ମଜା ଆସିବ। ହେଲା ଗୁଡ଼ି ଉଡ଼େଇବାକୁ ମଜା ଲାଗିବ। ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ। ଏବେ ଚୁଲିରେ ଆମର ଚାଲିଛି ରୋଷେଇ, ସମୁଦ୍ର କୋକୋଲି କୋବି ପଡ଼ିକି ବା ତରକାରୀ ହେଉଛି। ଖାଇଲେ କେମିତି ଲାଗୁଛି ଆପଣଙ୍କୁ କହିବି, ଭଲ ବି ଲାଗିବ, କାରଣ ଆଗରୁ ଆମର ଏମିତି ହେଇଥିଲା, ବହୁତ ଥର ହେଇଛି। ଆଉ କିଣା ମସଲା ଏତେ ନାହିଁ, କିଣା ମସଲାଟାରୁ ପ୍ରଶ୍ନ ହିଁ ଉଠୁନି ଏତେ। ଆମର ଅଦା, ରସୁଣ, ପିଆଜ, ଲଙ୍କା ଏଇସବୁ ମସଲା ଦେଇକି ତରକାରୀଟା ହେଉଛି, ଯେହେତୁ ଭଲ ଲାଗିବ, ଲାଗିବ ଲାଗିବ, ମାନେ ଆଗରୁ ଲାଗିଛି, ଏବେ ବି ଲାଗିବ। ଚୁଲିରେ ଖାଇବା ବି ଅଲଗା, ସତ କଥା। ଫୁଟୁଛି ପୁରା ଦେଖନ୍ତୁ, ଆସ୍ତେ ଆସ୍ତେ ଜାଳ ଦିଆଯାଇଛି, ଆସ୍ତେ ଆସ୍ତେ ମାଂସ ଦିଆଯାଇଛି, ଆସ୍ତେ ଆସ୍ତେ ସେ ହେଉଛି, ହେଇଯାଉଛି। ଜଲ୍ଦି ଭୋକ ହେଲାଣି, ଖାଇବା ଦେଖିକି ଲୋଭ ହେଲାଣି। ହଜମଲା ଖାଇଦେବା, ହଜମଲା। ପ୍ରବଳ ଭୋକ ଲାଗିଲାଣି, ଖାଇବା ଷ୍ଟାର୍ଟ କରିସାରିଲାଣି। ଚାଲନ୍ତୁ ଖାଇବା, ତରକାରୀ ହେଇଯାଇଛି, ଖାଇବା। ଆଉ
ବୋଲି ହଉଥିଲି।
ଏତେ ପ୍ଲେଟ୍ ପୁରା ଫୁଲ।
ହଉ, ଆଉ ଗୋଟେ ପ୍ଲେଟରେ ତୁ ଘିନା।
ଦେଖନ୍ତୁ, ପୁରା ରଡ଼ ଦେଖାଯାଉଛି, ଦେଖିଲା ମାନେ ତ ଭୋକ ହେଉଛି।
ଶାଗ ରଖିଦେଲେ ଏଇଥିରେ ତୋର ନେଇଯା।
ହଲେଇ ହଲେଇ ହଲେଇ
ସବୁ ତ ଝୁଳ ଖାଲି ଆଉଛି ଆଜି।
ଝୁଲ ମାରିଥିଲି ଟିକେ ଟିକେ, ଅଳ୍ପ
ସେଇଥିରୁ ଗଳେଇ ଖା।
ଆରେ ଆସୁନ, ତୋର ଭାତ ବଢ଼ା ହେଲାଣି। ବୋଉ ଖାଉଛି ଏପଟେ। ଭୋକ ହେଲାଣି, ଚାଲ ଖାଇବା।
ତୁ କୁଆଡ଼େ ଯାଉଛୁ?
ହୁଁ।
ତୁ କୁଆଡ଼େ?
ହୁଁ।
ଆହା, ମନୁ ପାଖକୁ ଫୋନ କରିବୁ, ଆସୁନି। ତୋ ନମ୍ବର ଆଣିଛୁ? ଫୋନ କଲୁ।
ପୁରା ଟେଷ୍ଟ ହେଇଛି, ପୁରା ଅଲଗା ପ୍ରକାର। ଦେଖନ୍ତୁ, ଟେଷ୍ଟ ହେଇଛି। ଚାଲ ଖାଇବା, ଭୋକ ହେଲାଣି ପ୍ରବଳ। ସରିଲେ ଆପଣଙ୍କୁ କ'ଣ ଲାଗୁଛି ମୁଁ ଜଣାଉଛି। ତାର ଖାଇବା ଭୋକ ପ୍ରବଳ ହେଲାଣି।
वाह क्या सीन है, वाह क्या सीन है।
ଆଉ ଖାଇବା ପୁରା ଟେଷ୍ଟି ହେଇଥିଲା। ଖାଇ ପିଇଗଲା, ଶୋଇପଡ଼ିଲି, ନିଦ ପ୍ରବଳ ହେଇଗଲା। ଏବେ ସନ୍ଧ୍ୟା ହେଇଗଲାଣି ଆଉ ଶୀତ ବି ପ୍ରବଳ ହେଇଗଲାଣି। ଆଉ ସ୍ୱେଟର ଟୋପି ପୁରା ପିନ୍ଧିକି ବସିଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ କେମିତି ଭିଡ଼ିଓଟା ଯିବ। ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର ଟିକେ ପୁରା ନାଚି ଦିଅନ୍ତୁ। ତାପରେ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ, ପୁଣି ନେକ୍ସଟ ଭିଡ଼ିଓ ୱେଟ୍ କରନ୍ତୁ। ଆଉ ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥାନ୍ତୁ। ଆଉ ଭାଇକି ସପୋର୍ଟ କର। ତ ଚିନ୍ତା ପାଇଁ କରିବା ଭିଡ଼ିଓ ଆଗକୁ ଦେଖ କ'ଣ ହେଉଛି ଭିଡ଼ିଓ।